ଚାଇନାରେ ଜନ୍ମ ନେଲା ଅଦ୍ଭୁତ ଶିଶୁ। ଜନ୍ମିତ ଶିଶୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଡାକ୍ତର। ଘଟିଲା ଅଜବ ଘଟଣା, ସାମ୍ନାକୁ ଆସିଲା ଅଜବ ଚିତ୍ର। 4 ଇଞ୍ଚ ଲମ୍ବା ଲାଞ୍ଜ ସହ ଜନ୍ମ ନେଲା ଶିଶୁ। ଦେଖିବାକୁ ଲାଗିଲା ଲୋକଙ୍କ ପ୍ରବଳ ଭିଡ଼। ଶିଶୁକୁ ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଶତାବ୍ଦୀ ପୂର୍ବରୁ ମଣିଷମାନଙ୍କର ମଧ୍ୟ ମାଙ୍କଡ଼ ପରି ଲାଞ୍ଜ ଥିଲା, କିନ୍ତୁ ନିକଟରେ ଚାଇନାରେ 4 ଇଞ୍ଚ ଲମ୍ବା ଲାଞ୍ଜ ସହ ଗୋଟିଏ ଶିଶୁ ଜନ୍ମ ହୋଇଥିଲା, ଯାହା ଦେଖି ପିତାମାତାଙ୍କ ସମେତ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଏହା ଏକ ବିରଳ ଘଟଣା ଏବଂ ଏହା ଏକ ବିଶେଷ ଅବସ୍ଥା ହେତୁ ଘଟିଥାଏ। ମେଟ୍ରୋ ରିପୋର୍ଟ ଅନୁଯାୟୀ ଏହି ଶିଶୁ ହାଙ୍ଗଜୋ ଶିଶୁ ଡାକ୍ତରଖାନାରେ ଜନ୍ମଗ୍ରହଣ କରିଥିଲେ। ନ୍ୟୁରୋସର୍ଜନ ଡକ୍ଟର ଲି ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି, ଲାଞ୍ଜ ଥିବା ଶିଶୁର ଜନ୍ମ ଅସ୍ୱାଭାବିକ ଅଭିବୃଦ୍ଧିର ଫଳାଫଳ। ସେ କହିଛନ୍ତି, ଯେତେବେଳେ କିଛି ଅଙ୍ଗ ଅତିଶୀଘ୍ର ବିକଶିତ ହୁଏ ଏବଂ ପ୍ରକ୍ରିୟା ବନ୍ଦ ହୋଇପାରେ ନାହିଁ, ସେତେବେଳେ ଏପରି ପରିସ୍ଥିତି ଉପୁଜିଥାଏ। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ଆମେ ସନ୍ଦେହ କରିଥିଲୁ ବୋଧହୁଏ ଶିଶୁର ମେରୁଦଣ୍ଡ ବନ୍ଧା ହୋଇଛି, କିନ୍ତୁ ଏମ୍ଆର୍ଆଇ ରିପୋର୍ଟରେ ଏହା ମଧ୍ୟ ନିଶ୍ଚିତ କରାଯାଇଥିଲା। ଡାକ୍ତର ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମେରୁଦଣ୍ଡଟି ଆଖପାଖ ଟିସ୍ୟୁ ସହିତ ଅସ୍ୱାଭାବିକ ଭାବରେ ସଂଯୁକ୍ତ ହୁଏ, ସେତେବେଳେ ଏପରି ଲାଞ୍ଜ ବାହାରିଥାଏ। ସାଧାରଣତଃ ଏହା ହୁଏ ନାହିଁ। ଏହା ଅନେକ ପ୍ରକାର ସ୍ନାୟୁଗତ ସମସ୍ୟା ସୃଷ୍ଟି କରିପାରେ। ତେବେ ଚାଇନାରେ ଲାଞ୍ଜ ସହିତ ଏକ ଶିଶୁ ଜନ୍ମ ହେବା ଘଟଣା ଏହା ପ୍ରଥମ ନୁହେଁ। 2014ରେ 5 ମାସରେ ନବଜାତ ସ୍ପାଇନା ବିଫିଡା ସହିତ ଜନ୍ମ ହୋଇଥିଲେ, ଯାହାକି ଏକ ବିକାଶମୂଳକ ଜନ୍ମଗତ ବ୍ୟାଧି। ଏହା ମେରୁଦଣ୍ଡରେ ଏକ ଫାଙ୍କ ରହିଥାଏ। ଜନ୍ମର କିଛି ଦିନ ମଧ୍ୟରେ ତାଙ୍କ ମା ଦେଖିଲେ ଯେ ଏକ ଲାଞ୍ଜ ବାହାରିଛି। ସେତେବେଳକୁ ଲାଞ୍ଜଟିର ଲମ୍ବ 5 ଇଞ୍ଚ ରହିଯାଇଛି। ତେବେ 4 ଇଞ୍ଚ ଲମ୍ବା ଲାଞ୍ଜ ସହ ଜନ୍ମ ନେଇଛି ଶିଶୁ, ଆଉ ଦେଖିବାକୁ ଲାଗିଛି ଲୋକଙ୍କ ପ୍ରବଳ ଭିଡ଼। ଶିଶୁକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଶତାବ୍ଦୀ ପୂର୍ବରୁ ମଣିଷମାନଙ୍କର ମଧ୍ୟ ମାଙ୍କଡ଼ ପରି ଲାଞ୍ଜ ଥିଲା, କିନ୍ତୁ ନିକଟରେ ଚାଇନାରେ ଏହି 4 ଇଞ୍ଚ ଲମ୍ବା ଲାଞ୍ଜ ସହ ଗୋଟିଏ ଶିଶୁ ଜନ୍ମ ହୋଇଛି, ଯାହା ଦେଖି ପିତାମାତାଙ୍କ ସମେତ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଏହା ଏକ ବିରଳ ଘଟଣା ଏବଂ ଏହା ଏକ ବିଶେଷ ଅବସ୍ଥା ହେତୁ ଘଟିଥାଏ। ମେଟ୍ରୋ ରିପୋର୍ଟ ଅନୁଯାୟୀ ଏହି ଶିଶୁ ହାଙ୍ଗଜୋ ଶିଶୁ ଡାକ୍ତରଖାନାରେ ଜନ୍ମଗ୍ରହଣ କରିଥିଲେ। ନ୍ୟୁରୋସର୍ଜନ ଡକ୍ଟର ଲି ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି, ଲାଞ୍ଜ ଥିବା ଶିଶୁର ଜନ୍ମ ଅସ୍ୱାଭାବିକ ଅଭିବୃଦ୍ଧିର ଫଳାଫଳ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ କିଛି ଅଙ୍ଗ ଅତିଶୀଘ୍ର ବିକଶିତ ହୁଏ ଏବଂ ପ୍ରକ୍ରିୟା ବନ୍ଦ ହୋଇପାରେ ନାହିଁ, ସେତେବେଳେ ଏପରି ପରିସ୍ଥିତି ଉପୁଜିଥାଏ। ପୂର୍ବରୁ ଆମେ ସନ୍ଦେହ କରିଥିଲୁ ବୋଧହୁଏ ଶିଶୁର ମେରୁଦଣ୍ଡ ବନ୍ଧା ହୋଇଛି, କିନ୍ତୁ ଏମ୍ଆର୍ଆଇ ରିପୋର୍ଟରେ ଏହା ମଧ୍ୟ ସ୍ପଷ୍ଟ ହୋଇଥିଲା। ଡାକ୍ତର ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମେରୁଦଣ୍ଡଟି ଆଖପାଖ ଟିସ୍ୟୁ ସହିତ ଅସ୍ୱାଭାବିକ ଭାବରେ ସଂଯୁକ୍ତ ହୁଏ, ସେତେବେଳେ ଏପରି ଲାଞ୍ଜ ବାହାରିଥାଏ। ସାଧାରଣତଃ ଏହା ହୁଏ ନାହିଁ। ଏହା ଅନେକ ପ୍ରକାରର ସ୍ନାୟୁଗତ ସମସ୍ୟା ସୃଷ୍ଟି କରିପାରେ। ତେବେ ଚାଇନାରେ ଲାଞ୍ଜ ସହିତ ଏକ ଶିଶୁ ଜନ୍ମ ହେବା ଏହା ପ୍ରଥମ ଘଟଣା ନୁହେଁ। 2014ରେ 5 ମାସର ନବଜାତ ସ୍ପାଇନା ବିଫିଡା ତାହା ଜନ୍ମ ହୋଇଥିଲେ, ଯାହାକି ଏକ ବିକାଶମୂଳକ ଜନ୍ମଗତ ବ୍ୟାଧି।